ଘରେ ଆଉ ଏଇଠି ପୁଅ ଦିଟା ଅଛନ୍ତି, ଝିଅ ଅଛି, ଆଉ ତା ବୋଉ ତ ଚାଲିଗଲା। ଏବେ ମଧ୍ୟ ଆସିବି, ରୋଷେଇବାସ 4ଟାରୁ, ଭୋର 4ଟାରେ ରୋଷେଇ କରିବି। ରୋଷେଇ କରିକିରି ଯିବି, ଟିଫିନ ଧରି ଖାଇବୁ, ଗାଧା ପାଧା କରି କାମରେ ଚାଲୁ। ଆଉ ଥରେ 5:30ରେ ଆସିବୁ, ଆସିକି ଗାଧା ପାଧା କରିବୁ। ଭିଡିଓ 9ଟା, ଘରକୁ ପହଞ୍ଚିଲା ବେଳକୁ 9ଟା ହବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ ଡାକ ମଉସା ବୋଲି ଜଣେ ମଉସା ଖୁବ୍ ଭାଇରାଲ ଅଛନ୍ତି। ଆପଣମାନେ ତାଙ୍କର ଯୋଉ ଡାଇଲଗ ଥାଏ ଯେ ମୁଁ ଗାଡ଼ିରୁ ଆସିଲି, ବଜାର ଗଲି ବା କିଛି କିଣିଲି, ଖାଇଲି, ତାଙ୍କର ସହିତ ତାଙ୍କ ଟିମ୍ ପୁରା ଅଛନ୍ତି, ଯୋଉ ଟିମ୍ ସହିତ ସେ ମିଶିକି ଭିଡ଼ିଓ କରନ୍ତି ଇନଷ୍ଟାଗ୍ରାମରେ, ତାଙ୍କ ସମ୍ପୂର୍ଣ୍ଣ ଟିମ୍ ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ଆପଣଙ୍କୁ ଓଡ଼ିଶା ଫାଷ୍ଟ ନ୍ୟୁଜକୁ ସ୍ୱାଗତ। କଣ କହିବେ, ବହୁତ ଦିନ ମାନେ ଆପଣଙ୍କର ବୟସ କେତେ ହବ?
ମୁଁ 60।
ବହୁତ ଦିନ ପରେ ଆପଣ ଇନଷ୍ଟାଗ୍ରାମ କେବେଠାରୁ ଏ ଭିଡ଼ିଓ ଜର୍ଣ୍ଣି ଆରମ୍ଭ ହେଲାଣି?
ଏବେ 3 ମାସ ହେଇନି ଇନଷ୍ଟା।
ଖୁବ କମ ଦିନରେ ଆପଣଙ୍କୁ ବହୁତ ସଫଳତା ମିଳିଛି। କଣ କହିବେ, ସଫଳତା ପଛରେ କିଏ ରହିଛି, ଆପଣ ଯେ ସାହାଯ୍ୟ କରୁଛନ୍ତି ଭିଡ଼ିଓ ବନେଇବାକୁ, ଯେ ଏ କଥାଟା ଆଲୋଚନା କରିବାକୁ?
ମୁଁ ଆଣିଲି ଫୋନ ଗୋଟେ କିଣିଲି, ମୋ ପୁଅ ଆଇଫୋନ, ଏଇ ଆମର କ୍ୟାମେରାମ୍ୟାନ୍।
ଏଇ ଯୋଉ ଚ୍ୟାନେଲ କରିବା କି ଗୋଟେ ଇନଷ୍ଟାଗ୍ରାମ କରିବା, ଏଇଟା କାହା ଆଇଡିଆ ଥିଲା?
ଏଇ ଆଇଡିଆ ଏ ପୁଅର ଆଇଡିଆ।
ଆଉ କଣ କହିବେ, କଣ ଗୋଟେ ମାଇଣ୍ଡ ଆସିଥିଲା ଯେ ଗୋଟେ ବାପାଙ୍କୁ ନେଇକି ଗୋଟେ କଣ କରିବା, ଭିଡ଼ିଓ କରିବା, କେମିତି ଆଇଡିଆ ଆସିଲା ଏଇଟା?
ଆଇଡିଆ କିଛି ନାହିଁ। ମୁଁ କହିଲି, ବାବା ତାର ସମସ୍ତେ ଭିଡିଓ ବନଉଛି, ଆମେ ଗୋଟେ ଭିଡିଓ ବନେଇବା। ଫୋନ କିଣି ଆଣିଲୁ ଗୋଟେ କିସ୍ତି ଗୋଟେ ଆଇଫୋନ କିଣି ଆଣିଲୁ। ତାପରେ ଭିଡିଓ କହିଲା, ଚାଲ ଆମେ ସଞ୍ଜ ଯିବା। ଦିନେ ଯାଉ କାମ କଲୁ, ରାତି ଭିଡିଓ ବନେଇଲୁ ଆମେ।
ଭିଡ଼ିଓ କେତେ ଦିନ କରିଲା ପରେ ତାପରେ ଭାଇରାଲ ହେଇଥିଲା?
ଗୋଟେ ଭିଡିଓ ଭାଇରାଲ ହେଇଗଲା।
ପ୍ରଥମ ଭିଡ଼ିଓରୁ ଭାଇରାଲ ହେଇଥିଲା। ଆଉ କଣ କହିବେ, କେତେ କଷ୍ଟ ହୁଏ ଭିଡ଼ିଓ କରିବାଟା?
ଭିଡିଓ ମାନେ 2 ଘଣ୍ଟା 3 ଘଣ୍ଟା, ମାନେ ବାହାର ଏଡିଟିଂ କରିକି ଭିଡିଓ କଲା ବେଳକୁ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଲାଗୁଛି।
କେମିତି ଗୋଟେ ଆଇଡିଆ ଭାବନ୍ତି ଯେ ନାଇଁ, ଦିନରେ କାମ କରିବା, ରାତିକି ଗୋଟେ ଟାଇମ ମିଳିବ, ତାରି ଭିତରେ ଗୋଟେ ସମୟ ଦେଇକି କଣ୍ଟେଣ୍ଟ ବନେଇବା, କେମିତି ମନକୁ ଆସେ କରିବା?
ଦିନେ ତ ସମୟ ହଉନି, ଯାହା ରାତିରେ ଭିଡିଓ ହେଇଛି, ରାତିରେ ଭିଡିଓ ପୋଷ୍ଟ ଅଛି।
ଆମେ 5:30ରେ ଆସିବୁ, 5:30ରେ ଆସିବୁ, ଗାଧା ପାଧା କରିବୁ।
ଦିନେ
ମୁଁ କହିଲି, ପୁଅ ଯିବା ଚାଲ, ଥରେ ଭିଡିଓ କରିକିରି ଆସିବା। ଆସିଲା ବେଳକୁ 9ଟା ହେଇଯିବ। ଘରକୁ ଫେରିଲା ବେଳକୁ 9ଟାରେ କଣ ଖାଉ, ଶୋଉ।
ଘରେ ମଉସା ଆଉ କିଏ କିଏ ଅଛନ୍ତି?
ଘରେ ଆଉ ଏଇଠି ପୁଅ ଦିଟା ଅଛନ୍ତି, ଝିଅ ଅଛି, ଆଉ ତା ବୋଉ ତ ଚାଲିଗଲା।
ମାଉସୀ କେବେ ଚାଲିଗଲେ?
ଚାଲିଗଲା ଏବେ 28, 28, 29 ଦିନ ହେଲା ଆଜି।
ବହୁତ ମାନେ ଭିଡ଼ିଓ ଆରମ୍ଭ କରିବା ପରେ ବୋଧ ହୁଏ।
ଭିଡିଓ ଆରମ୍ଭ ହଉଥିଲା, ଚାଲିଗଲା।
କଣ ଦେହ ଅସୁସ୍ଥ ନା କଣ କେମିତି?
ଦେହ ଟିକେ ଆମେ ଜାଣିପାରିଲୁନୁ, ସେ ବିପି ହାଇ ହେଇଗଲା। କରି କଟକରେ ନେଲି, କଟକରୁ ଆଣି ସମସ୍ତେ କଟକରେ ମଧ୍ୟ ସମସ୍ତେ ଅଟୋବାଲା ଜଣେ, ମଉସା କୁଆଡ଼େ ଆଇଲ? ମୁଁ କହିଲି ଏମିତି ଏମିତି ଆଇଛି ମାଉସୀ ଧରିକିରି କଟକ। ଆଉ ସେଇଟା ମାରିଲେ ଯୋଉ ଯିଏ ଆଇସି ଭିତରୁ ଆଉ କହିଲା, ପୁଅ ମୁଁ ଦେଖା ଯାହା ହବ ମୁଁ ସେ ଆସି ମତେ କହିବ, ଏମିତି ଅଛି, ସେମିତି ଅଛି, ଭଲ ଅଛି, ମନ୍ଦ ଅଛି। ରହିଲେ 7-8 ଦିନ, ଚାଲିଗଲେ।
ଯୋଉଭଳି ଭାବରେ ଆମର ତ 3 ମାସ ପୂର୍ବରୁ ଭିଡ଼ିଓ କଲେଣି, ସେତେବେଳେ ମାଉସୀ ଥିଲେ, ଖାଇବାକୁ କରିଦଉଥିଲେ, ଆପଣମାନେ ଖାଉଥିଲେ, ଭିଡ଼ିଓ କରିବାକୁ ଟାଇମ ମିଳୁଥିଲା, କରିଦଉଥିଲେ। ଏବେ ଆପଣଙ୍କୁ ତ ଆହୁରି କଷ୍ଟ ହଉଥିବ ଯେ ମାଉସୀ ଚାଲିଗଲା ପରେ ଆପଣ ରୋଷେଇ ବି ନିଜେ କରୁଥିବେ?
ନା, ନିଜେ ନିଜେ ରୋଷେଇ କରୁଛି।
ଏବେ ଲୁଗାପଟା ସଫା କରିବା ହଉ କିମ୍ବା ଖାଇବା ପିଇବା ସବୁ ନିଜେ କରୁଥିବେ?
ପିଲାମାନଙ୍କ ପାଇଁ ନିଜେ ରୋଷେଇ, 4ଟା ରାତିରୁ ଉଠିବି, ରୋଷେଇ ବାସ କରିବି, ଖାଇବି।
ତାପରେ ଟାଇମ ବାହାର କରି ଆପଣ ଭିଡ଼ିଓ ପାଇଁ ସମୟ ଦିଅନ୍ତି।
ଏବେ ମଧ୍ୟ ଆସିବି, ରୋଷେଇ ବାସ 4ଟାରୁ, ଭୋର 4ଟାରେ ରୋଷେଇ କରିବି। ରୋଷେଇ କରିକିରି ଯିବି, ଟିଫିନ ଧରି ଖାଇବୁ, ଗାଧା ପାଧା କରି କାମରେ ଚାଲୁ। ଆଉ ଥରେ 5:30ରେ ଆସିବୁ, ଆସିକି ଗାଧା ପାଧା କରିବୁ। ଭିଡିଓ 9ଟା, ଘରକୁ ପହଞ୍ଚିଲା ବେଳକୁ 9ଟା ହବ।
ବହୁତ କଷ୍ଟ କରୁଛନ୍ତି, ସେଥିପାଇଁ ଭଗବାନ ଆପଣଙ୍କ ଡାକ ଶୁଣୁଛନ୍ତି ତ।
କାଳିଆ, ସେଇ ବଡ ଠାକୁର, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ।
ନା ମଉସା, ଆପଣ ପୁରା ଖୋଲା ଲୋକ, ଯାହା କହିଲେ ପୁରା ନିରାଟ ସତ କଥା କହିଲେ। ଯେ ଆପଣଙ୍କୁ ପୁଅକୁ ବୁଝିବାକୁ ଚାହିଁବୁ ଯେ ଆପଣ ପଢାପଢି କଣ କରୁଛନ୍ତି?
ପଢାପଢି ଛାଡ଼ିଦେଇ, ବହୁତ ଦେହ ଖରାପ, ମୁଁ ରହିଯାଇଥିଲି।
ଏବେ କଣ କେବଳ ଇନଷ୍ଟା ଚଲାଉଛନ୍ତି ନା ୟୁଟ୍ୟୁବ?
ଇନଷ୍ଟା ଚାଲିଛି, ୟୁଟ୍ୟୁବ ଚାଲିଛି।
ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ଯାଉଛି?
ହଁ, ୟୁଟ୍ୟୁବ ଯାଉଛି। ଫାଷ୍ଟ ହେଲା ୟୁଟ୍ୟୁବ ଭାଇରାଲ ହେଲା, ୟୁଟ୍ୟୁବ 4ଟା 5ଟା ମିଲିୟନ ଲାଗିଲା। ହେଲେ ତ ଇନଷ୍ଟା ଗୋଟେ ଖୋଲା, ମୁଁ କହିଲା ଇନଷ୍ଟା ଦେଖିବା, ଖୋଲା ଦେଖିବା, ଇନଷ୍ଟା ସାଙ୍ଗେ ସାଙ୍ଗେ ଭାଇରାଲ ହେଇଗଲା।
ଏବେ କଣ କିଛି ପେମେଣ୍ଟ ଆସିଲାଣି ୟୁଟ୍ୟୁବ?
ୟୁଟ୍ୟୁବ ପ୍ରୋସେସିଂ ଚାଲିଛି ସବୁ।
ଏ ପ୍ରୋସେସିଂ ଚାଲିଛି। ମଉସା, କଣ କହିବେ, ୟୁଟ୍ୟୁବ ଆରମ୍ଭ ହେଲା ମାନେ ୟୁଟ୍ୟୁବରେ କିଛି କିଛି ପାରିଶ୍ରମିକ ଯାହା କରିଥିବେ ସେଟା ମିଳିବ। ଆପଣ ତାପରେ କଣ କରିବେ ଏ ଯୋଉ
ଭଗବାନଙ୍କର ସେ କାଳିଆର ଡୋରି, ତାଙ୍କରି ଆଶୀର୍ବାଦ ଯାହା ମିଳିବ, ସେ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ।
ବହୁତ ଦିନ ପରେ ଭଗବାନ ଆପଣଙ୍କ ଡାକ ଶୁଣୁଛନ୍ତି। ଆପଣ ଭୁବନେଶ୍ୱର କେବେ ଆସିଥିଲେ ପୁଣି?
ଭୁବନେଶ୍ୱରରେ ଆଜ୍ଞା ମୁଁ ଏଇଠି ରହିଲିଣି 14-15 ବର୍ଷ ହେଇଗଲା।
ସେ ଭୁବନେଶ୍ୱର ବାହାଘର ପରେ ଆପଣ ଏପଟେ?
ହଁ। ମୁଁ ଥିଲି ବମ୍ବେରେ ଥିଲି। ମୁଁ ବମ୍ବେରେ ଯେ ଥିଲି, ସେଟା 8 ବର୍ଷ ଦିନ କଟେଇଲି।
ଏଠି ଆଉ ଥରେ ଆଉ ଦୂରକୁ ଯାଇପାରିବିନି, ଏଇଠି ଭୁବନେଶ୍ୱରରେ ରହିଲି। ରହିକିରି ମୁଁ ସୁନ୍ଦରପଦା ପାଲାମଣ୍ଡ ଜଗନ୍ନାଥ ଟୁଙ୍ଗି ଚମ୍ପତି ସାହିରେ ମୁଁ ଅଛି।
ଆଉ ଏବେ ମଉସା, ଆପଣଙ୍କ ଦେହ କଣ କେମିତି ଅଛି?
ହଁ, ଭଲ ଅଛି ଆଜ୍ଞା, ହଁ।
ଭାଇ, ଏଇ ଯୋଉ ଜର୍ଣ୍ଣି ରହିଛି, ଏଟା ଜାରି ରହିବ? ଏଟା କଣ୍ଟିନ୍ୟୁ କରି ଚାଲିବେ?
କଣ୍ଟି ଚାଲିବ।
ଆଉ କଣ କେମିତି ପ୍ରମୋସନ ଆସୁଛି ନା କଣ କିଛି ଏଇଟା ଚାଲିଛି?
ହଁ। ହଁ, ପ୍ରମୋସନ ଆଇଲା ବେଳେ 2000 ଆଇଥିଲା ଗୋଟେ, 2000 କଲୁ ଗୋଟେ, ବନଶ୍ରୀ କଲୁ ଗୋଟେ।
ଆଉ ଗୋଟେ ଆଜି ଗୋଟେ କଲୁ ଆମର ଶିରିପୁର।
ସେ ବି କଲୁ।
ଶିରିପୁର ଗୋଟେ କଲୁ, ସେ ଭାଇ ଦେଲେ ଖୁସିରେ 3000 ଦେଲେ।
ଆଉ କଣ କହିବେ, ଆ ପଛରେ ଆଉ କିଏ ଅଛନ୍ତି ନା ଆପଣ ଦୁଇ ଜଣ?
ଆମର ତିନି ଜଣ ଟିମ୍ ଅଛୁ ଆଉ ତିନି ଜଣ ଟିମ୍।
ସମସ୍ତେ ସାହାଯ୍ୟ ସମସ୍ତଙ୍କୁ କିଛି ନା କିଛି ଗୋଟେ ଅବଦାନ ଅଛି।
ହଁ, ହଁ।
ଏ ଭାଇ କଣ କରନ୍ତି?
ମୁଁ ଏଡିଟ୍ କରେ, ଭିଡିଓ ଏଡିଟ୍ କରେ।
ଏଡିଟ୍ କରନ୍ତି।
ସେ କ୍ୟାମେରା ଧରେ, ସେ ଖାଲି ପୋଷ୍ଟ ଟିକେ କରେ।
ଗୋଟେ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। କଣ କହିବେ, କେତେ କଷ୍ଟ ହୁଏ ଏଡିଟ୍ କରିବା? ସବୁ ଭିଡିଓକୁ ଯୋଡ଼ିଲା ପରେ ତାକୁ ଡବିଂ କରନ୍ତି ନା ଭଏସ ଥାଏ?
ସବୁ ଭଏସ ସେ ନିଜେ ଦିଅନ୍ତି, ସେତିକି ଖାଲି ତାଙ୍କ ଭଏସଟା ନେବାକୁ ଟିକେ କଷ୍ଟ ହୁଏ, ଟିକେ ଟିକେ ଅଗଲ ବଗଲ ହେଇଯାଏ। ତଥାପି ମଜାମସ୍ତିରେ ଚାଲିଛି ଆମର ସବୁ କିଛି।
ଆପଣ ସେଇ ରାତିରେ ଟାଇମ ଦିଅନ୍ତି?
ହଁ, ରାତିରେ ଟିକେ ସୁନସାନ ରୁହେ, ଭଏସଟା ତାଙ୍କର କ୍ଲିୟର ଆସେ। ନହେଲେ ଘରେ ଟିକେ ଟିଭି ଲାଗିଥିବ, ଇଏ ଲାଗିଥିବ, ସବୁ ଲାଗିଥିବ, ଭଏସଟା ଟିକେ କ୍ଲିୟର ଆସେନି।
ରାତିରେ ହିଁ ଏଡିଟିଂ ଚାଲେ, ସବୁ କାମ ରାତିରେ ହିଁ ଚାଲେ।
ରାତିରେ 10ଟା 11ଟାରେ। ରାତିରେ ଚାଲେ, କାରଣ
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମଉସା। ମାନେ ଆପଣଙ୍କ ସହିତ ଆପଣମାନେ ଯୋଉ ପିଲାମାନେ ଅଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣ ଆଜି ଏ ଜାଗାରେ।
ସହଜ ଏଇ ତିନି ବ୍ରହ୍ମା ବିଷ୍ଣୁ ହେ ମହେଶ୍ୱର, ଏଇ ତିନି ଲୋକ ମତେ ଉପରକୁ ନେଇଛନ୍ତି।
ଗୋଟେ ପଦେ ଡାଇଲଗ ଶୁଣିବାକୁ ଚାହିଁବା, ଯୋଉ କଥା କୁହନ୍ତି ଯେ ମୁଁ ଗାଡିରେ ଯାଉଛି।
ମୁଁ ଘରୁ ବାହାରିଲି ପିଲାମାନେ, ମୁଁ ଆଜି ଓଭର ବ୍ରିଜ ଚଢିଲି, ଗଣ୍ଡମୁଣ୍ଡା ଗଲି, ମୁଁ ଫିଲ୍ମ ଏବେ ମିଶ୍ର, ଆମର ଏଇ ପ୍ରକୃତି ମିଶ୍ର, ବାବା ଆସିବ ବାବା ଆସିବ ଫିଲ୍ମ ମୋର ଚାଲିଛି ଦେଖି। ମୁଁ କହିଲି ଝିଅ, ମୁଁ ଯାଉଛି, 5ଟା ଟିକଟ ମତେ ଦେବୁ। କହିଲା ହଁ ବାବା, ମୁଁ 5ଟା ଟିକଟ ଦେବି ଆଉ ମୁଁ ଯିବି ଦେଖିକିରି ଆଇବିଲି। ମତେ ଫିଲ୍ମ ମୋର ସୁପର ସୁପର ଷ୍ଟାର ଲାଗିଲା, ଫିଲ୍ମ
ଭଲ ଲାଗିଲା।
ଗୋଟେ କଥା କହିବି ସାର୍, ମଉସା ପୁରା ୱାର୍ଲଡ ଘାଣ୍ଟିବେ।
ଭଲ ଲାଗିଲା।
ହଁ, ନିହାତି। ଏଇ ଭିଡିଓଟା ପଡିବ।
ମତେ।
ବହୁତ ବହୁତ thank you. ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯୋଉ ଡାକ ମଉସା, ଭାଇରାଲ ଡାକ ମଉସା ଭୁବନେଶ୍ୱର ଆମ ସହିତ ଭେଟିଲେ, ଆଲୋଚନା ହେଲେ, ଯାହା ଆପଣ ଦେଖୁଥିଲେ। ତ ଭୁବନେଶ୍ୱରରୁ ରାଜେଶ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ ନ୍ୟୁଜ୍।